ଯମୁନାକୁ ଦେଖିକି କଣ ଡରିଲେ ଚଳିବ? ତେଣୁକରି ସେ ଘାଟିଆ ରୂପକୁ ଡାକିଲେ, ପାର କଲେ ଆମ ମଥୁରା ଯିବାର ବଉଳ।
ଶୁଣନ୍ତୁ, ମୁଁ ଆପଣଙ୍କୁ ମଝିରେ ବ୍ରେକ୍ କରିବିନି, ହେଲା। ପ୍ରଥମ ପର୍ଯ୍ୟାୟ ଯିବ ଶିବଙ୍କ ତାଳ।
ଆଜ୍ଞା।
ମୁଁ ଆପଣଙ୍କୁ ଜାଣିଛି, ଛାନ୍ଦ, ଚମ୍ପୁ କିମ୍ବା ଓଡ଼ିଶୀରେ ଗାଇବେ, ଆଲବମରେ ପ୍ରଥମେ ଗାଇବେ, ତାପରେ ପ୍ରାଚୀନ ଦଣ୍ଡ ସ୍ୱରରେ ଏକା ସାଙ୍ଗେ ଗାଇବେ।
ଆଗ ଆଲବମ, ତାପରେ ଛାନ୍ଦ ଯାହା ବି ହଉ।
ଛାନ୍ଦ, ଚମ୍ପୁ, ଓଡ଼ିଶୀ, ହଁ।
ଆଜ୍ଞା।
ତାପରେ ଦଣ୍ଡ ସ୍ୱର।
ଆଜ୍ଞା।
ହେଲା।
ଆଜ୍ଞା।
ମୁଁ ବ୍ରେକ୍ କରିବିନି।
ଆଜ୍ଞା।
ପୁରା ଚାଲ।
ଡାଇରେକ୍ଟର ସଟ୍। ଆରେ ବଉଳ, କାହିଁକି ଲାଜ କରୁଛ? ଲାଜ କରିବନି। ହଉ, ଦେଖିବା, ଚାଲ। ସକାଳର ପହିଲି ଘାଟରେ ଡାକୁଅଛୁ ଆମେ ଗପ ଗଇରେ। ସକାଳର ପହିଲି ଘାଟରେ ଡାକୁଅଛୁ ଆମେ ଗପ ଗଇରେ। ଯମୁନାର ପାଣି ହଉଛି ଉଜାଣି, ଯମୁନାର ପାଣି ହଉଛି ଉଜାଣି, ନାମ ନେଇ ଦୁଆରେ। ସକାଳର ପହିଲି ଘାଟରେ ଡାକୁଅଛୁ ଆମେ ଗପ ଗଇରେ। ସକାଳର ପହିଲି ଘାଟରେ। ଭାଇ ନାଉରି ହରପ କନା ପରେ କୂଳ ଆସେ ଆଉ ଡାକୁଅଛୁ ଆମେ ଗପ ଗଇରେ।
ମାରିବୁ।
ଡାକିଲୁ ରେ।
ସେଣ୍ଟର ଖୋଲିଲ ବାଜିବ ତ।
ଘେରାଏ ଆମ୍ଭେ ଯେତେ ଡାକିଲୁ ରେ।
ହସିଲା ଇଏ।
ଘେରାଇ ଆମ୍ଭେ ଆମ୍ଭେ।
ଗୋପୀଗଣ କଂସ ରାଜାର ଯିବାକୁ ମଥୁରାପୁର। କଂସ ରାଜାର ଯିବାକୁ ମଥୁରା।
ପୁର ଆରୁ କି ଆଇତ ବଲି ଦହି ଦୁଗ୍ଧ ସର ଖାଲି ଫୁଲବଦରା ମାଠି କରି ଦହି ହାଣ୍ଡି ମୁଣ୍ଡ ଧରି। କିଏ ଗୋ ତୁମେ କିଏ ଗୋ? ଅଣ୍ଟା ଭଙ୍ଗା ଚାଲି ଚାଲି ଫୁଲ ବୁଲି ବୁଲି। କିଏ ଗୋ ତୁମେ କିଏ ଗୋ? ଦହିଲି ଅଲି ଅବଲି ହୋଇଛ କାହାଲି। ଗୋପପୁର ଆରୁ କି ଆଇତ ବଲି ଦହି ଦୁଗ୍ଧ ସର ଖାଲି ବିକିବ ବଲି। ଗୋପପୁର ଆରୁ ଖାଲି ଆଇତ ବଲି ଦହି ଦୁଗ୍ଧ ସର ଖାଲି ବିକିବ ବଲି। କିଏ ଲୋକି ପାଇଁ ପକାଉଛ ରଡ଼ି? ହୋ ଦିନିଆ ନଦୀ ବଢିଲ ହିଲୋ ଦିନିଆ ନଦୀ ବଢି ହିଲୋ କାହା ଘର ଝିଅ କାହା ଘର ବୋହୂ ପାହାନ୍ତାରୁ ଉଠି ପଡ଼ି ହାତେ ଦିଅ ରଡ଼ି। ଦିନ ବରଷା ଝଡ଼ି ମଙ୍ଗ ଦିଏ ମରି।
ଆରେ ଗୌଡ଼ା, ଆମ ଡାକ ଶୁଣି ସେ ନାରୀ ଭାଇ ଆସିଲାନି ଲୋ। କହୁଛି କିଏ କେଉଁ ଡାକୁଛି, ସେ ତୁଣ୍ଡ ବାରି ପାରୁନାହାନ୍ତି, ତେଣୁ ତାଙ୍କର ଟିକେ ପରିଚୟ ଦେବାକୁ ପଡିବ। ଚାଲ। ଡାକୁଛି ଆରେ ନାଉରିଆ, ତତେ କେତେ ନାଉରିଆ ତତେ ଡାକୁଛି ଆରେ ଘାଟିଆ, ତତେ କେତେ ମୁଁ ଡାକୁଛି ଆରେ ନାଉରିଆ। ଏ ପୁଅ ଭଲ କି ବଜେଇବୁ ନା ଟିକେ ଶୁଣ, ବାଇଆ ହେଇଯିବ ଖାଲି ନା। ଯଦି ବାଇଆ ନ ହବ ଗୀତ ଶୁଣିଲା ଗୀତ ଗାଇବ କି ପରିଚୟ ଦବ? ବୃଷଭାନୁ ମୁରାଜ।
ହେଇଥିବେ, କାହା ବୋହୂ କାହା ଝିଅ ନାଇଁ କି ଦେଇଛନ୍ତି।
ସେ ଡିଟେଲ ଦେଇଛନ୍ତି। ଦେଇଛନ୍ତି ନିଶ୍ଚିତ।
ତାପରେ ଆପଣଙ୍କର ପରବର୍ତ୍ତୀ ପର୍ଯ୍ୟାୟ ଅସୁବିଧା କରିବେ, କ'ଣ କରିବେ କ'ଣ ନାହିଁ ଯିବା।
ନିଶ୍ଚିନ୍ତ ଆଜ୍ଞା। ପ୍ରଶ୍ନ ଦେବାନି ଆଉ ଅସୁବିଧା ଦେଇଦେବା ଆଜ୍ଞା। ଯାହାହେଲେ ସେ ଗୁରୁତୁଲ୍ୟ ଲୋକ।
ନାଇଁ, ଯଦି ପ୍ରଶ୍ନ ଦେବା ପାଇଁ ଚାହୁଁଛ ଦଣ୍ଡ ସ୍ୱର ଦବ।
ଦଣ୍ଡ ସ୍ୱରରେ ତ ଲଗେ ଲଗେ
ଆଜ୍ଞା।
ଯେବେ ଗୋପ ଗଇ କହିବ ବୁଝାଇଲ, କହିବ ବୁଝାଇ ସର୍ବ ଗୋପର ବନିତା। କୃଷ୍ଣଙ୍କର ସ୍ତ୍ରୀ ପାର୍ବତୀ ହୋଇବେ ଲୋ, ପାର୍ବତୀ ହୋଇବେ। ସନ୍ଦେହ ଲାଗେ କଥା ମନେ ବହୁ ଚିନ୍ତା, ବତାଇ ଦେବ ଏହା କଥା।
କୃଷ୍ଣଙ୍କର ସ୍ତ୍ରୀ ପାର୍ବତୀ କେଉଁପରି ହୋଇବେ ନାଇଁ କି? ହଉ ଶୁଣ ବଜା।
ହଲୋ ହଲୋ, ତ୍ରେତୟା ଯୁଗ କଥା ଲେଖା କହିବନି, କେବଳ ଦ୍ୱାପର ଯୁଗ କଥା କହିବ।
କଣ?
ତ୍ରେତୟା ଯୁଗ କଥା କହିବନି, କେବଳ ଦ୍ୱାପର ଯୁଗ କଥା କହିବ।
ଦ୍ୱାପର ଯୁଗ କଥା ତ? ହଉ ଠିକ ଅଛି, ଶୁଣ। ଶୁଣନ୍ତୁ ନାଉରୀ ମନ କରି ସ୍ଥିରରେ, ମନ କରି ସ୍ଥିର, ଦ୍ୱାପର ଯୁଗ କାହାଣୀ। ତ୍ରେତୟା ଯୁଗରୁ ଲେଖା ହୋଇଅଛି ଗୋ, ଲେଖା ହୋଇଅଛି ଦ୍ୱାପର ଯୁଗର କାହାଣୀ। ଶୁଣ ନାଉରୀ କହୁଛି ସେହି କାହାଣୀ। ଆଜ୍ଞା, ନାଉରୀ ଭାଇ ଯୋଉ କହିଲେ ତ୍ରେତୟା ଯୁଗ କଥା କହିବେନି, ତାପରେ ଆପଣ କୃଷ୍ଣଙ୍କର ପାର୍ବତୀ ହେଇଥିଲେ ସ୍ତ୍ରୀ କି?
ନାହିଁ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ମା ପାର୍ବତୀ ସ୍ତ୍ରୀ ହେଇକି ଜନ୍ମ ହେଇଛନ୍ତି ଏବଂ ସ୍ତ୍ରୀ ହେଇଛନ୍ତି।
ହଁ,
ମୁଁ ସେଇ ଲୀଳା କଲି। ତ୍ରେତୟା ଯୁଗର କାହାଣୀ ଏକା ମାତ୍ର ଆସିବ ନାହିଁ।
ଆସିବ, ସତ୍ୟରୁ ଆସିବ, ତ୍ରେତୟା ଆସିବ, ଦ୍ୱାପର ଆସିବ, କଳି ଆସିବ। ଚାରି ଯୁଗ ଯାକର କେମିତି ହେଇଥିଲା ମୀମାଂସାଟା ଆସିବ। ତେଣୁ ସେ ଦ୍ୱାପର ଯୁଗରେ ପାର୍ବତୀ କେମିତି କୃଷ୍ଣଙ୍କର ସ୍ତ୍ରୀ ହେଇଥିଲେ। ବଜା। Hello hello. ମନ କରି ସ୍ଥିର ଗୋ, ମନ କରି ସ୍ଥିର, ନୀଳାଚଳର କାହାଣୀ। ତୁଳସୀ ରୂପରେ ସେ ଯେ ସତୀ ବୃନ୍ଦାବତୀ କଥା ମୁଁ କହୁନି ବା ପାର୍ବତୀ କଥା ନୁହଁ। ପାର୍ବତୀ କେମିତି କୃଷ୍ଣଙ୍କର ସ୍ତ୍ରୀ ହେଲେ ଦ୍ୱାପର ଯୁଗରେ? ଦ୍ୱାପର ଯୁଗରେ ଯେତେବେଳେ ପାର୍ବତୀ ଗୋଟିଏ ବେଶ ଧରିକି ବୃନ୍ଦା ରୂପ ଧରିକି ନିଜେ କୃଷ୍ଣଙ୍କ ପାଖକୁ ଯାଇଥିଲେ, ବୃନ୍ଦା ରୂପ ଧରି ସେଇଠି ତାଙ୍କର ସ୍ତ୍ରୀ ଅବଶ୍ୟ ହୋଇଥିଲେ। ବୃନ୍ଦା ରୂପକୁ ଧରିଥିଲେ ଯେତେବେଳେ।
ହଉ, ଠିକ ଅଛି।
ଆଜ୍ଞା।
ଆପଣ ଯାହା କହିଲେ ମନକୁ ମାନିଲା। ଆପଣମାନେ ତ ବହୁତ କମ୍ପ୍ଲେନ୍ ଅଛି, ବିଜୟ ବି କମ୍ପ୍ଲେନ୍ ଦେଲେ ନାହିଁ।
ଆଜ୍ଞା,
କୁମୁଣ୍ଡାର କିଛି ବୋଧେ କଳାକାର ନାଚୁଛନ୍ତି। ହେଲା ହେଲା, ସେଟା ମୁଁ ନଉନି, ଶଙ୍ଖ ନଉନି, ହେଲା, ଶଙ୍ଖ ନଉନି ମୁଇଁ। ହେଲା, ଠିକ ଅଛି।
ସାର୍, ଆମର ଏଗ୍ରିମେଣ୍ଟ
ଟିକେ ଏ ରଙ୍ଗ କେବଳ ନଉଛି, ଟିକେ ଅସୁବିଧା ଦେଖେଇବ ଦଣ୍ଡ ସରରେ।
ନିଶ୍ଚିନ୍ତ ଆଜ୍ଞା।
ହଁ ବାବା,
ସାର୍, ପଦେ ଗୋଟେ କଥା କହିବାକୁ ଚାହୁଁଛି। ସେ ହେଲେ ବହୁତ ଗୁରୁତ୍ୱ କଳାକାର। ଆମ ଗୁରୁଙ୍କ ସହିତ ଲଢି ଲଢି ସେ ଆଜି ଏ ପର୍ଯ୍ୟନ୍ତ ଛାତ୍ର ସହିତ ଗୋଟେ ପାଳି ପଡ଼ିଛି। ଦଣ୍ଡ ଜଗତରେ ବୁଲି ସାରିଲି ନା।
ମୁଁ ସମୟ ଦେବି, ମୁଁ ସମୟ ଦେବି।
ନିଶ୍ଚିନ୍ତ ଆଜ୍ଞା।
ହଁ।
ସତୀ ଖୋଜିଲି ନା, ୟାକର ଥରେ ସତୀ ଟେଷ୍ଟ କରିଥିଲି, ଆଉ ଥରେ ଦେଖିବା ସତୀଟା ଟେଷ୍ଟ କରିବି।
ଆହୁରି ସବୁ କରିବ।
ଆଉ ଥରେ।
କୃଷ୍ଣଙ୍କ ଯଦି ପାର୍ବତୀ ବୃନ୍ଦାବତୀଙ୍କ ବେଶ ଧରିଥିଲେ କୃଷ୍ଣଙ୍କ ସ୍ତ୍ରୀ ନହେଲେ ମୁଁ ପ୍ରମାଣ ଦେବି ପୁରା ଡାଇରେକ୍ଟ।
ହେଟା କଥା ମୁଁ କହୁନି, ଅସୁବିଧା କଥା ନା କହୁଛି।
ହଁ, ଆଉ କଣ ଆଜି ପ୍ରମାଣ ଦବ? ହଁ, ଚାଲୁ ଚାଲୁ ମ ମଲା।
ସୁବିଧାଟା ନ ଗେଲେ ଟିକେ ଦେଖିବ। ନୂଆ ମୁନାଉରି ନୂଆ ନାବ ଧରି ଆଣି ଲଗାଇଛି କୂଳେ, ପୂଜା ବନ୍ଦାପନା ହୋଇନାହିଁ କିଛି ଆଜ୍ଞା, ପୂଜା ବନ୍ଦାପନା ହୋଇନାହିଁ କିଛି, ତେଣୁ ବସି ମନେ ଭାଳେ ଲୋ କେହୁ ସତୀ ରମଣୀ। ହେ କିବା ଅଛ କି ଗୋପ କାମିନୀ ଲୋ କେହୁ ସତୀ ରମଣୀ। ସ୍ୱାମୀ ପ୍ରତିବ୍ରତା ସୁଶୀଳା ନାୟିକା ଧର୍ମେ ସଦା ଯାର ମନ। ଆଜ୍ଞା, ସ୍ୱାମୀ ପ୍ରତିବ୍ରତା ସୁଶୀଳା ନାୟିକା ଧର୍ମେ ସଦା ଯାର ମନ। କିଲୋ ଅଛ ଯଦି କେହି ଆଲୋ ଗୋପ ଗଇ, ମୋ ଭାଉଜ ଅଛ ଦେଲେ ଆଉ କିଲୋ ଅଛ ଯଦି କେହି ଆଲୋ ଗୋପ ଗଇ, ନାବକୁ ବନ୍ଦାଅ ମରଲ ସୁସ୍ଥ ହୋଇବ ପାରି।
ଗୌତମ ସତ୍ୟ।
ହେ କିବା ଅଛ କି ଗୋପ ଚତୁରୀଳ ସୁସ୍ଥ ହୋଇବ ପାରି।
କଥା କାଟିକି କୁହ। ସାରେ ଅନ୍ୟମନସ୍କ ରହିଗଲେ, ଆଉ ଜଣେ ଆସିକି କଥା ଟିକେ କହିଲେ ସାରେ ଅନ୍ୟମନସ୍କ ରହିଗଲେ।
ଆଜ୍ଞା, ଏ ଶୁଣ, ନାଇଁ, ମୋ ନରସ ନାହିଁ, ମୋ ନରସ ନାହିଁ ମା।
ସତରେ?
ହେଲା, କଥା ଥିଲା ଯେହେତୁ ଆଜି ସମ୍ପୂର୍ଣ୍ଣ ନାଟକ କରିବି, ଅଲଗା ସମୟ କାଟିଦେବି, ମୋ ଟେନସନ୍ କିଛି ନାହିଁ।
ହଁ, ପୁରା ସମ୍ପୂର୍ଣ୍ଣ।
କାରଣ ଆଜି ଆମ ଗାଁ ଚାହୁଁଛି ଯେ ମା କଳିଙ୍ଗାର।
ଶୁଣ ନାଉରୀ ନାନା, ନା ବାବା ପରା ସିନା ବିବର।
ବିଭିନ୍ନ ପ୍ରକାର ଶକ୍ତିର ପରିଚୟ ଦେଇପାରିବି। ତେଣୁକରି ଗୋଟିଏ କଥା ମୁଁ ଖାଲି କହିଲି, କୃଷ୍ଣକୁ ଯେତେବେଳେ ଜ୍ୱର ହେଇଥିଲା, କଣା ମାଠିଆରେ ମୁଁ ପାଣି ଆଣିକି କୃଷ୍ଣକୁ ଦେଇଥିଲି, ସେ ଜ୍ୱର ତାଙ୍କର ଭଲ ଥିଲା।
ହଁ,
ଆଉ ଗୋଟିଏ କଥା ବି ମୁଁ କହୁଛି, କୃଷ୍ଣଙ୍କର ସେ ବି ଜ୍ୱର ହେଇଥିଲା।
ଶୁଣ ଏ ମା, ଗୋଟେ କଥା ଶୁଣ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଯାଉ ଧ୍ରୁବ ଭାଇଙ୍କୁ ମୁଁ ସମ୍ମାନ ଦେବି ଆଜି।
ଆଜ୍ଞା।
ପ୍ରତିଯୋଗୀ କଳାକାର ହେଲେ ବି ସେ ଆପଣଙ୍କୁ ଗୁରୁତୁଲ୍ୟ ମାନୁଛନ୍ତି, ବି ଆଶୀର୍ବାଦ ଦେବେ।
ଆଜ୍ଞା। ନିଶ୍ଚିତ।
ହେଲା।
ନିଶ୍ଚିତ, ମୋ ଆଶୀର୍ବାଦରେ ବସେ ଅଧିକରୁ ଅଧିକ ହୁଅନ୍ତୁ। ଆମେ ତ ଗଲାଣି, ଆମର ଆଉ କେତେ ଦିନ ଆମେ କରିବୁ, ତେଣୁକରି ସେ ଅଧିକରୁ ଅଧିକ ହୁଅନ୍ତୁ ତାଙ୍କର କଳା।
ଶୁଣ, ବିଦ୍ୟା ଦେବା।
ଆଜ୍ଞା ଗୋପୀଙ୍କ ଆରତ ଶୁଣିଣ କୈବର୍ତ୍ତ ହୃଦ ବୋଧେ ଗୟା ବହି। ଆଜ୍ଞା ନାବ ପରେ ବସି ମନେ ମନେ ହସି ନାବକୁ ନେଲେ ସେ ବାହି ସେ କୂଳରେ ନେଇ। ନାବକୁ ନେଲେ ଲଗାଇ ସେ କୂଳରେ ନେଇ। ଶୁଣ ଗୋପ ନାରୀ ବଚନ ମୋହରି ବନ୍ଦାଅ ଏ ନାବ ମୋର। ହିଲ ନାବକୁ ବନ୍ଦାଇ ବସ ଗୋପ ଗଇ। ହିଲ ନାବକୁ ବନ୍ଦାଇ ବସ ଗୋପ ଗଇ। ହୋଇବ ଯମୁନା ପାର ଯିବ ମଧୁପୁର।
ଉଠ।
ବିକିବ ଘର ସଂସାର ଯିବ ମଧୁପୁର।
ଆରେ ଗୌର, ନାରୀ ଭାଇଙ୍କର ନାମକୁ ତାଙ୍କର ବନ୍ଦେଇ ଦେବାକୁ ପଡ଼ିବ।
ହଁ ଗରାଇ। ହଁ ଯେ।
ଚାଲ ବେଳ।
ହଁ।
ଜୟ ମାତା ବାସଲି ନାବ ବନ୍ଦାଉଛୁ ଗୋପର ବାଲି ମାତ ବାସଲି।
ହିଲ ଶୁଣ ଗୋପ ନାରୀ ବଚନ ମୋହରି, ପୁରୁଣା କତରା ନାବଲ ଏ ତ ପୁରୁଣା ଦଦରା ନାବ। ହିଲ ଏକା ବେଳେ ସର୍ବେ ନାବରେ ବସିଲେ, ନାବ ମରଣ ସହିବ ନାବଟି ଦଦରା। ନ ସହିବ ସର୍ବଭାରା ନାବଟି ଦଦରା।
ଆରେ ଗୌର, ନାରୀ ଭାଇ କହୁଛନ୍ତି ସେ ଜଣେ ଜଣେ କରି ପାର କରିବେ ବୋଲି। ତା ନାବଟା କୁଆଡେ, ଡଙ୍ଗାଟା କୁଆଡେ କତରାଟା। ଇଏ ଏମିତି ଚିକଣ ଚାକଣ, ତା ନାବଟା କେମିତି କତରା ଗଲା? ସର୍ବେ ଆମ୍ଭେ ଗୋପବରୀ ସମମତ କଲୁ ଧୀବର ଭାଇ ଧୀବର ରେ। ବେଗେ ପାର କରିଦିଅ ତୁହି ଧୀବର ରେ।
ତୁମ ମଧୁ ସତୀ ଯୁବତୀ ଆସିନା ବେ ବସିବ, ଆସିନା ବେ ବସିବ, ପାର କରିଦେବି ଯମୁନାଲ ସୁଖେ ମଥୁରା ଯିବ।
ଶୁଣ